ଓମ୍ ନମସ୍ତେ। ମୁଁ ପିତାମ୍ବର ସାହୁ, ଯୋଗ ଗୁରୁ, ଆଦି ଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଏକ ନୂତନ ଅଧ୍ୟାୟରେ ଆମେ ଆଜି ଆରମ୍ଭ କରିବା, ଯିଏକି କିଛି ଭାଇ ଭଉଣୀମାନଙ୍କର ସମସ୍ୟା ଅଛି ବ୍ଲଡ଼ ପ୍ରେସର। ପ୍ରାୟ ସମସ୍ତଙ୍କ ଦେଖାଯାଉଛି ଏଇ ବ୍ଲଡ଼ ପ୍ରେସର ସମସ୍ତଙ୍କ ଦେହରେ ବଢ଼ୁଛି। ସେଥିପାଇଁ ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ, ସେଥିରେ କିଛି କମେଣ୍ଟ ଭାଇ ଭଉଣୀମାନଙ୍କର ଆସିଥିଲା ଯେ ସାର୍, ଆପଣ ଗୋଟେ ବ୍ଲଡ଼ ପ୍ରେସର ଉପରେ କରନ୍ତୁ। ତ ଆଜି ତାଙ୍କ ପାଇଁ, ସେ ଭାଇ ଭଉଣୀଙ୍କ ପାଇଁ ଆମେ ଆଜି ବ୍ଲଡ଼ ପ୍ରେସର କେମିତି ଆମେ କଣ୍ଟ୍ରୋଲ କରିବା ଆଉ କାହିଁକି ହେଉଛି ଏବଂ କ'ଣ ଖାଦ୍ୟ ଦରକାର, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ କାହିଁକି ବ୍ଲଡ଼ ପ୍ରେସର ହେଉଛି ଆମ ଭିତରେ। କିଛି ଅନିୟନ୍ତ୍ରଣ ଖାଇବା, ଏସିଡ୍ ଯଦି ବଡ଼ିରେ ବେଶୀ କ୍ରିଏଟ୍ ହୁଏ, ତାହେଲେ ବି ପ୍ରେସର ହୁଏ ଏବଂ ଟେନସନ୍ ଅଧିକା ନେଲେ, କାର୍ଯ୍ୟକୁ ଅଧିକା ସମୟ କାର୍ଯ୍ୟ କରିବା ଏବଂ ଟେନସନ୍ ଅଧିକା ନେବା, ତା ଦ୍ୱାରା ବି ବ୍ଲଡ଼ ପ୍ରେସର ବଢ଼େ ଏବଂ କୋଲେଷ୍ଟ୍ରଲ କିମ୍ବା ଯଦି କିଛି ସମସ୍ୟା ଅଛି, କୋଲେଷ୍ଟ୍ରଲ ବଢ଼ିଲେ ମଧ୍ୟ ବ୍ଲଡ଼ ପ୍ରେସର ବଢ଼ିଯାଏ। ଏ ସବୁରୁ ମୁକ୍ତି ପାଇବା ପାଇଁ ଆମେ ପ୍ରାଣାୟାମର ଆଶ୍ରୟ ନେବା, ଯୋଗର ଆଶ୍ରୟ ନେବା, ଯେଉଁଦ୍ୱାରା କି ସବୁକିଛି ସମାଧାନ ହେଇପାରିବ। କିନ୍ତୁ ନିୟମ ଅନୁସାରେ ଯଦି ଆମେ ପ୍ରାଣାୟାମକୁ କରିବା, ତାହେଲେ ନିଶ୍ଚିତ ଭାବରେ ଏ ବ୍ଲଡ଼ ପ୍ରେସରରୁ ଆମକୁ ମୁକ୍ତି ମିଳିପାରିବ। ଏବେ କେମିତି ସେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବା, ତା ଦେହରୁ କେମିତି ମୁକ୍ତି ପାଇବା, ସେ ବିଷୟରେ ପୁଙ୍ଖାନୁ ଆଲୋଚନା କରିବା ପ୍ରାଣାୟାମ ଦ୍ୱାରା। ପ୍ରାଣାୟାମ ହେଉଛି ମହୌଷଧି ଭଳି କାମ କରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଅଧିକା ବ୍ଲଡ଼ ପ୍ରେସର ଅଧିକା ଅଛି, ତାହେଲେ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସରେ କିଛି ବି ମେଡ଼ିସିନ ନିଅନ୍ତୁ, କିନ୍ତୁ ତା ସହିତ ପ୍ରାଣାୟାମ ଆପଣ କରିବାକୁ ଲଙ୍ଗ ଟର୍ମରେ ଆପଣଙ୍କୁ ପ୍ରାଣାୟାମ ବହୁତ ମାତ୍ରାରେ ସାହାଯ୍ୟ କରିବ। କ'ଣ କ'ଣ ପ୍ରାଣାୟାମ କରିବା, କେମିତି କରିବା, ସେ ବିଷୟରେ ଜାଣିବା। ସକାଳେ ସମୟ ହେଉଛି ସବୁଠୁ ବେଷ୍ଟ ସମୟ, 5ଟାରୁ 6ଟା କି 6ଟାରୁ 7ଟା। ଏଇ ସମୟରେ ମାନସିକ ସ୍ତର ଠିକ୍ ଥାଏ ଏବଂ କୌଣସି ଚିନ୍ତା ନଥାଏ। ଏଇ ସମୟରେ ଯଦି ଆମେ ପ୍ରାଣାୟାମ ଉଠି ସକାଳୁ ଉଠି ବସି କରିବା, ତାହେଲେ ନିଶ୍ଚିତ ସମାଧାନ ହେଇପାରିବ। କେମିତି ପ୍ରାଣାୟାମ କରିବା ଏବଂ କ'ଣ କ'ଣ କରିବା? ଖୋଲା ଜାଗାରେ ବସିବା, ଯେଉଁ ଜାଗାରେ ଭେଣ୍ଟିଲେସନ ଠିକ୍ ହେଉଥିବ, ପବନ ଯିବା ଆସିବା କରୁଥିବ। ଘରେ ଯଦି କରୁଛନ୍ତି, ତାହେଲେ ଫ୍ୟାନ୍ ଲଗେଇବେ, ଝରକା କବାଟ ଖୋଲି ଦେଇକି ଫାଙ୍କା ଜାଗାରେ ବସି କରିପାରନ୍ତି, ଛାତ ଉପରେ ବସି କରିପାରନ୍ତି, ପାର୍କରେ ବସି କରିପାରନ୍ତି। ଯଦି କୁଆଡ଼େ ବାହାରକୁ ଯାଉନାହାନ୍ତି, ଯାଇପାରୁନାହାନ୍ତି, ଘରେ ବସି କରନ୍ତୁ, କିନ୍ତୁ ଝରକା କବାଟ ଫ୍ୟାନ୍ ଲଗେଇକି କରିପାରିବେ। ପ୍ରଥମ ପ୍ରକ୍ରିୟା ହେଉଛି ବ୍ଲଡ଼ ପ୍ରେସର ପାଇଁ ଅନୁଲୋମ ବିଲୋମ ପ୍ରକ୍ରିୟା। କିନ୍ତୁ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା, କିନ୍ତୁ ଭାବନାଯୁକ୍ତ ସହିତ କରିବା। ଯଦି ସ୍ଥିର ଭାବରେ, ସ୍ଥିର ଚିନ୍ତନରେ ଡିପ୍ ବ୍ରିଦିଂ, ବାମରେ ଶ୍ୱାସକୁ ଲମ୍ବା ନେବା, 5 ସେକେଣ୍ଡ ନେବା ଶ୍ୱାସ ନେବା ପାଇଁ, ଫେରେ ଛାଡ଼ିବା ପାଇଁ 5 ସେକେଣ୍ଡ, ଏଇଭଳି ଯଦି ପ୍ରୋସେସରେ ଆମେ ଯଦି କରୁଛନ୍ତି, ଧୀରେ ଧୀରେ ସହଜ ଭାବରେ ଯଦି ଅନୁଲୋମ ବିଲୋମ ପ୍ରକ୍ରିୟା କରିବା, ତାହେଲେ ନିଶ୍ଚିତ ସମାଧାନ ହେବ। କେମିତି କରିବା ଦେଖି ନିଅନ୍ତୁ। ପ୍ରଥମେ ଧ୍ୟାନ ମୁଦ୍ରାରେ ବସିବା। ବାମ ଗୋଡ଼ ଉପରେ ଡାହାଣ ଗୋଡ଼ ରଖିପାରିବା, ଏକୁ କୁହାଯାଏ ସିଦ୍ଧାସନ। ଦି ଗୋଡ଼କୁ ଏମିତି କ୍ରସ୍ କରିକି ବସିବା, ଏମିତି ଯୋଉ ଖାଲି ବସୁଛନ୍ତି, ଏକୁ କୁହାଯାଏ ସୁଖାସନ। ଦୁଇ ଗୋଡ଼କୁ କ୍ରସ୍ କରିବା, ଯେମିତି ଆପଣ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ଏକୁ କୁହାଯାଏ ପଦ୍ମାସନ। ଯେକୌଣସି ଆସନରେ ଆପଣ ବସିକି ପ୍ରାଣାୟାମ କରିପାରିବେ। ଯଦି ତଳେ ବସି ପାରୁନାହାନ୍ତି, ଚେୟାର ବସିକି ମଧ୍ୟ କରିପାରିବେ। ଯେଉଁମାନେ ଚେୟାର ବସି କରିପାରୁନାହାନ୍ତି, ପୀଡ଼ିତ ଅଛନ୍ତି ଅଧିକା, ସେମାନେ ଶୋଇକି ମଧ୍ୟ ଏ ପ୍ରକ୍ରିୟାକୁ କରିପାରିବେ। ଆସନ୍ତୁ ସିଧାସନରେ ବସିବା, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ। ଇଏ ଧ୍ୟାନ ମୁଦ୍ରା ଇଣ୍ଟର କନେକ୍ସନ କାହା ସହିତ ନା ବ୍ରେନ୍ ସେଲ୍ ସହିତ। ଯେତେବେଳେ ୟା ପରେ ଆକୁପ୍ରେସର ପଏଣ୍ଟ ଦିଅନ୍ତି, ବ୍ରେନ୍ ସେଲ୍ ଆକ୍ଟିଭେଟ୍ ହୁଏ। ଆସନ୍ତୁ କେମିତି, ଏମିତି ସିଧା ବସିଲେ ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ସବୁବେଳେ ଶ୍ୱାସକୁ ନେବା। ବାମ ହେଉଛି ଚନ୍ଦ୍ରସ୍ୱର, ଚନ୍ଦ୍ର ନାଡ଼ୀ, ଯିଏକି ସହଜ ସ୍ଥିର ଆମକୁ ପ୍ରଦାନ କରେ। ପ୍ରଥମେ ବାମରେ ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା। ମଧ୍ୟମା ଅନାମିକା ଏଇ ଦୁଇଟି ଆଙ୍ଗୁଳିକୁ ବନ୍ଦ କରିବା। ବନ୍ଦ କରିକି ଡାହାଣ ପଟରେ ଯେମିତି ଶ୍ୱାସକୁ ଲମ୍ବା ନେଲେ ସେଇଭଳି ଲମ୍ବା ଛାଡ଼ିବା। ଯେଉଁଠୁ ଛାଡ଼ିଲେ ସେଇପଟରୁ ଫେର ନେବା। ଡାହାଣ ପଟ ହେଉଛି ସୂର୍ଯ୍ୟ ନାଡ଼ୀ, ଯିଏକି ଉର୍ଜା ଶକ୍ତି ପ୍ରାପ୍ତ କରେ। ବାମରେ ଛାଡ଼ିବ। ବାମରେ ଶ୍ୱାସ ନେଲା ବେଳେ ଶାନ୍ତି, ପ୍ରୀତି, ମୈତ୍ରୀର ଭାବ ସୃଷ୍ଟି ହୁଏ। ଫେର ଡାହାଣ ପଟରେ ଶ୍ୱାସ ନେଲା ବେଳେ ଉର୍ଜା ଶକ୍ତି ଏବଂ ଶକ୍ତି ଆମକୁ ଏନର୍ଜି ଅଧିକା ମିଳେ ଯଦି ଆମେ ଡାହାଣ ପଟରେ ଶ୍ୱାସକୁ ନେଉଛନ୍ତି। ଇଏ ଦୁଇଟା ବାଁ ଏବଂ ଡାହାଣ ପଟ ଶ୍ୱାସକୁ ଏକ ବାଲାନ୍ସ କରେ କିଏ ନା ସୁଷୁମ୍ନା।
ଇଡ଼ା, ଯେତେବେଳେ ଆମେ ବାଁ ପଟରେ ଶ୍ୱାସ ନେଉଛନ୍ତି, ସ୍ଥିର ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି ଧୀରେ ଧୀରେ ଡିପ୍ ବ୍ରିଦିଂ ନେଉଛନ୍ତି। ବାମ ପଟ ଶ୍ୱାସ ନେଲା ବେଳେ ଡାହାଣ ପଟ ବ୍ରେନକୁ ଅକ୍ସିଜେନ ଫ୍ଲୋ କି ହାଲକା ରଖେ। ଯେତେବେଳେ ଡାହାଣ ପଟରେ ଶ୍ୱାସ ନେଉଛନ୍ତି, ସେତେବେଳେ ବାମ ପଟ ଆମକୁ ଶାନ୍ତି ମାନେ ହାଲକା ରଖେ। ତ ସେଥିପାଇଁ ଯେତେବେଳେ ବାମରେ ଶ୍ୱାସ ନେଉଛନ୍ତି ଆମେ, ସେତେବେଳେ ଶାନ୍ତି, ପ୍ରୀତି, ମୈତ୍ରୀର ଭାବ ସୃଷ୍ଟି। ଯେତେବେଳେ ଡାହାଣ ପଟରେ ଶ୍ୱାସ ନେଉଛନ୍ତି, ସେତେବେଳେ ଶକ୍ତି, ଉର୍ଜା, ତେଜ। ଏଇ ଦୁଇଟା ଇଏ ହେଉଛି ବାଁ ପଟରେ ଶ୍ୱାସ ନେଲା ବେଳେ ଇଡ଼ା, ଡାହାଣ ପଟ ଶ୍ୱାସ ନେଲା ବେଳେ ପିଙ୍ଗଳା। ଇଡ଼ା ପିଙ୍ଗଳା ଯେତେବେଳେ ଗୋଟିଏ ଜାଗାରେ କନେକ୍ଟ ରହୁଛନ୍ତି, ସୁଷୁମ୍ନା, ଯିଏକି ଇଣ୍ଟର କନେକ୍ସନ କାହା ସହିତ? ସବକନସିୟସ୍ ମାଇଣ୍ଡ ସହିତ, ଈଶ୍ୱରଙ୍କ ସହିତ। ଯେତେବେଳେ ଏଇ ପ୍ରାଣାୟାମ ଆମେ କରୁଛନ୍ତି, ସେତେବେଳେ ପୁରା କଣ୍ଟ୍ରୋଲ ହୁଏ। ଶ୍ୱାସକୁ ନେଲା ବେଳେ ଧୀରେ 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 ବ୍ରହ୍ମତତ୍ତ୍ୱ ସହିତ ଭିତରକୁ ପ୍ରବେଶ କରିବା। ଫେରେ ଡାହାଣ ପଟରେ ଶ୍ୱାସକୁ ଛାଡ଼ିବା। ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏମିତି ଭାବନାରେ, ଏମିତି ଚିନ୍ତନରେ ଯେତେବେଳେ ଶ୍ୱାସକୁ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଏକ ଧ୍ୟାନ ପୂର୍ବକ ପ୍ରକ୍ରିୟା କରିବା। ଯେତେ ଧ୍ୟାନ କରିବା, ପରିବର୍ତ୍ତନ ସେତେ ଶୀଘ୍ର। ଶ୍ୱାସର ସହିତ ଯୋଡ଼ିବା ଭଗବାନଙ୍କ ସହିତ, ଈଶ୍ୱରଙ୍କୁ। କାରଣ ଏଇ ଶ୍ୱାସ ଦ୍ୱାରା ହିଁ ଆମେ ଜୀବିତ, ଏଇ ଶ୍ୱାସ ଦ୍ୱାରା ହିଁ ଆମେ ପରିଚାଳିତ, ଏଇ ଶ୍ୱାସ ଦ୍ୱାରା ହିଁ ଆମେ ପରିବର୍ତ୍ତନ। ତ ଯେତେବେଳେ ଶ୍ୱାସକୁ ଈଶ୍ୱରୀୟ ଶକ୍ତି ବୋଲି ମାନିକି ଶ୍ୱାସକୁ ଧୀରେ ଧୀରେ ପ୍ରାଣାୟାମ କରିବା ଏବଂ 72 କୋଟି 72 ଲକ୍ଷ 10,200 ଶିରା ପ୍ରଶିରା ଯେତେବେଳେ ଅକ୍ସିଜେନ ଫ୍ଲୋ ହେଉଛି, ସେତେବେଳେ ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ପୁରା ଆକ୍ଟିଭେଟ୍ ହେଉଛି। ବ୍ରେନ୍ ସେଲ୍କୁ ଯେଉଁ ବ୍ଲଡ ଫ୍ଲୋ ଠିକ୍ ହେଉଛି ଏବଂ ଯେଉଁ ବିପି ବଢ଼ିଯାଉଛି ଅଧିକା, ତାକୁ କଣ୍ଟ୍ରୋଲ କରିବାରେ ଏଇ ଅକ୍ସିଜେନ ହିଁ ତାକୁ ସାହାଯ୍ୟ କରେ। କିନ୍ତୁ ଯେତେବେଳେ କରୁଛନ୍ତି, ଶାନ୍ତ ଭାବ ସହିତ, କୌଣସି ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା, ଭଗବାନଙ୍କ ଚିନ୍ତା, ଈଶ୍ୱରଙ୍କୁ ପ୍ରାର୍ଥନା କରି ଅନୁଲୋମ ବିଲୋମ ପ୍ରକ୍ରିୟା କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ଆପଣଙ୍କର ବ୍ଲଡ ପ୍ରେସର ସମାଧାନ କଣ୍ଟ୍ରୋଲ ହେଇଯିବ ଏବଂ ଯଦି ହାଇ ବ୍ଲଡ ପ୍ରେସର, ତା କଣ୍ଟ୍ରୋଲ ହେବ। ଯଦି ଲୋ ଅଛି, ସିଏ ବି ମଧ୍ୟ ଆପଣଙ୍କୁ ବାଲାନ୍ସ ରଖିବ। କାରଣ ଯୋଗ ହେଉଛି ବାଲାନ୍ସିଂ, ନା ଅଧିକା ବଢ଼ିବାକୁ ଦେବନି କି ଅଧିକା କମିବାକୁ ଦେବନି। ସେଥିପାଇଁ ଯୋଗ ହିଁ ସବୁଠୁ ଶ୍ରେଷ୍ଠ। ତାପରେ ଦ୍ୱିତୀୟ କ୍ରମକୁ ଯିବା ଭ୍ରାମରୀ। ଆହୁରି କଣ୍ଟ୍ରୋଲ ହେବ, ଆହୁରି ମାନସିକ ସ୍ଥିତି ମଧ୍ୟ ଠିକ ରହିବ ଏବଂ ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିବ। ଭ୍ରାମରୀ କେମିତି କରିବା? ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ, ମଥା ଉପରେ ଦୁଇ ଆଙ୍ଗୁଳି। ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। ଛୋଟ କାନକୁ ବନ୍ଦ କରିବା ଟିପ୍ସ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏଇଭଳି, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା। ଏଇଭଳି ଭାବରେ ବୁଢ଼ା ଆଙ୍ଗୁଠି ବନ୍ଦ କରିକି ଓମ୍ର ଉଚ୍ଚାରଣକୁ ଉଁ ହବ, ଓମ୍ର ଭାଇବ୍ରେସନ। ଓମ୍ ଏକ ବାଚକ ଶବ୍ଦ, ଯେଉଁ ଶବ୍ଦରେ ଭଗବାନଙ୍କର ସମସ୍ତ ଶକ୍ତି ଅଛି। ତାକୁ ଯେତେବେଳେ ଆମେ ବଡିରେ ପୁରା ଭାଇବ୍ରେସନ, ପୁରା ଏଣ୍ଟାୟାର ବଡିରେ ଭାଇବ୍ରେଟ ହେଉଛି, ସେତେବେଳେ ଯେଉଁ ଟେମ୍ପରେଚର ଅଧିକା ଅଛି ବା ଟେମ୍ପରାମେଣ୍ଟ ଅଧିକା ଅଛି ବ୍ରେନରେ, ତାକୁ ସେ ପୁରା କଣ୍ଟ୍ରୋଲ ଡାଉନ କରିଦିଏ। ଯଦି ଆମେ ଏଇ ପ୍ରକ୍ରିୟାକୁ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ବିପିକୁ କଣ୍ଟ୍ରୋଲ ଆମେ କରିପାରିବା ଏବଂ ମାନସିକ ସ୍ତର ମଧ୍ୟ, କାରଣ ମାନସିକ ସ୍ତର ଅଧିକା ଉତ୍ତେଜନା ରହିଲେ ହିଁ ବିପି ଅଧିକା ପଡ଼ିବ, ତାକୁ ସେ କଣ୍ଟ୍ରୋଲ କରେ। ତାପରେ ଯିବା ବ୍ରହ୍ମନାଦକୁ ଅନୁଭବ କରିବା, ବ୍ରହ୍ମନାଦକୁ ସ୍ମରଣ କରିବା ଓମ୍ ଚାଣ୍ଟିଂ ସହ। ଓ ଓମ୍ ଚାଣ୍ଟିଂ 10 ଥର, 15 ଥର ପର୍ଯ୍ୟନ୍ତ କରିବେ, କିନ୍ତୁ ମନକୁ ସ୍ଥିର ରଖିବା। ପ୍ରଥମେ ପ୍ରଥମେ ମନ ବିଚଳିତ ହୁଏ, କାରଣ ଚଞ୍ଚଳିତ ମନ, ମନ ସବୁବେଳେ ଅସ୍ଥିର ଅବସ୍ଥା ଥାଏ। ସ୍ଥିରତା ଆଣିବା ପାଇଁ ଯେତେବେଳେ ଲମ୍ବା ବ୍ରିଦିଂ ନେଇକି ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସମର୍ପଣ ଭାବ ରଖନ୍ତି, ସେତେବେଳେ ଧୀରେ ଧୀରେ ଦୁଇ ତିନି ଥର କଲା ପରେ ଧୀରେ ଧୀରେ ମନ କଣ୍ଟ୍ରୋଲ ହେଇଯାଏ। ଆଉ କଣ୍ଟ୍ରୋଲ ହେଲା ପରେ ଧୀରେ ଧୀରେ ତାର ଯେଉଁ ଉତ୍ତେଜନା ଅଛି ବ୍ରେନରେ, ତାକୁ ସେ କଣ୍ଟ୍ରୋଲ କରେ ଏବଂ ବିପି ମଧ୍ୟ ଏହା ଦ୍ୱାରା କଣ୍ଟ୍ରୋଲ ହେଇଯାଏ। ଏଇ ଯେଉଁ ତିନୋଟି ପ୍ରାଣାୟାମ ଅଛି, ଏକୁ ଆଉ ଟିକେ ସହଜ କରିବା ପାଇଁ ଶିଥିଲି ପ୍ରାଣାୟାମ କେମିତି କରିବା ଯେ ଜିଭକୁ ମୋଡ଼ିବା ଏମିତି, ଲମ୍ବା ଶ୍ୱାସ ନେଇ ହୋଲ୍ଡ ରଖିବା, ତାପରେ ଶ୍ୱାସକୁ ଲମ୍ବା ନେବା, ଜିଭକୁ ମୋଡ଼ିକି ରଖିବା କିଛି ସମୟ, ତାପରେ ଜିଭକୁ ମୋଡ଼ିକି ଶ୍ୱାସକୁ ଭିତରକୁ ଲମ୍ବା ଟାଣିବା, କିଛି ସମୟ ହୋଲ୍ଡ କରିବା, ତାପରେ ବାଁ ପଟରେ ଶ୍ୱାସକୁ ଛାଡ଼ିବା। ଇଏ ହେଲା ଶିଥିଲି। ଶୀତକାରୀ ରଖିବା କିଛି ସମୟ, ଜିଭକୁ ଓଲଟେଇକି କିଛି ସମୟ ହୋଲ୍ଡ କରିବା। ଜିଭକୁ ଓଲଟେଇକି ଦାନ୍ତ ବାଟେ ଶ୍ୱାସକୁ ଟାଣିବା। ଏଇଭଳି ଏଇ ଚାରି ପାଞ୍ଚଟି ପ୍ରାଣାୟାମକୁ ଯଦି ଆମେ ନିୟମିତ ଅଭ୍ୟାସ କରନ୍ତି ଏବଂ ବିଧିବଦ୍ଧ ଭାବରେ ସକାଳୁ ପ୍ରତ୍ୟେକ ଦିନ ଯଦି ଆମେ ସମୟ ମିନିମମ୍ 15ରୁ 20 ମିନିଟ୍ ସମୟ ଦିଅନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଯେଉଁ ବିପି ଯେଉଁ ବଢ଼ିକି ରହୁଛି, ତା ପାଇଁ ହାର୍ଟର ପ୍ରୋବ୍ଲେମ ବାହାରିପାରେ, ବ୍ରେନ୍ର ପ୍ରୋବ୍ଲେମ ବାହାରିପାରେ। ଏସବୁ ଜିନିଷକୁ ସମାଧାନ ପାଇଁ ଆମକୁ ପ୍ରତ୍ୟେକ ଦିନ ସମୟ 15ରୁ 20 ମିନିଟ୍ ସମୟ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏହା ସମାଧାନ ହେଇପାରିବ। ଏବେ ଦର୍ଶକ ବନ୍ଧୁ, ଜାଣିବା କିଛି ଘରୋଇ ଉପଚାର ଏବଂ ତା ସହିତ କିଛି ଖାଦ୍ୟ, କ'ଣ କ'ଣ ଖାଦ୍ୟ ଖାଇବା, ଆଉ କିଛି ଯେଉଁ ଖାଦ୍ୟରେ କିଛି ରିମେଡି ଅଛି ଯେଉଁଟାକି ଆମର ବ୍ଲଡ ପ୍ରେସର କଣ୍ଟ୍ରୋଲ ହେଇପାରିବ। ପ୍ରଥମେ ମହୌଷଧି ଭଳି କାମ କରେ ଲାଉ ଜୁସ୍। ଲାଉକୁ ସକାଳେ ଆପଣ ତାକୁ ଗ୍ରାଇଣ୍ଡ କରିକି ଜୁସ୍ କରିକି ପିଅନ୍ତୁ କିମ୍ବା ଲାଉ ଜୁସ୍ ବି ଲାଉ ମାର୍କେଟରୁ ଆଣିକି ନିଜେ ଜୁସ୍ କରନ୍ତୁ। ଜୁସ୍ କରିକି ସକାଳେ ଖାଲି ପେଟରେ ଟିକେ ଯଦି ସେନ୍ଧା ନମକ ଟିକେ ପାଉଛନ୍ତି, ତାହେଲେ ତାକୁ ପକେଇ ପାରନ୍ତି, କିମ୍ବା ପୁଦିନା ପତ୍ର, ଧଣିଆ ପତ୍ର ଏକୁ ପକେଇ ଗ୍ରାଇଣ୍ଡ କରିକି ସକାଳେ ଖାଲି ପେଟରେ ଟିକେ ପିଅନ୍ତୁ। ଯଦି ପିଉଛନ୍ତି, ତାହେଲେ ଡାଇଜେସନ୍ ଠିକ୍ ରହିବ, ଏସିଡ୍ ହେବ ନାହିଁ, ଯେଉଁଟାକି ଯେଉଁଦ୍ୱାରା କି ବିପି ଆଉ ବଢ଼ିବ ନାହିଁ। ତା ସହିତ ସଜନା ପତ୍ର, ସଜନା ପତ୍ର ତାକୁ ଛେଚିକି ତା ରସକୁ ଗୋଟେ ଚାମଚ କି 2 ଚାମଚ ସକାଳେ ଖାଲି ପେଟରେ ନିଅନ୍ତୁ, ଯେଉଁଦ୍ୱାରା କି ଇଏ ଆପଣଙ୍କ ବିପିକୁ କଣ୍ଟ୍ରୋଲ କରିବ। ତା ସହିତ ଆଉ ଆପଣଙ୍କର ସଜନା ଡାଙ୍ଗ ଯେଉଁ ଛୁଇଁ କହୁଛନ୍ତି, ତାକୁ ମଧ୍ୟ ଖାଆନ୍ତୁ, ବଏଲ୍ କରିକି ସିଝେଇକି ତାକୁ ଖାଆନ୍ତୁ। ସିଏ ବି ମଧ୍ୟ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଚିନି, ଲୁଣ, ମଇଦା ଏକୁ ଆମେ ଚେଷ୍ଟା କରିବା ଏଭଏଡ଼ କରିବା ପାଇଁ। ଲୁଣ ଯଦି ଖାଇବା, ସେନ୍ଧା ନମକ ହଉ ଖାଆନ୍ତୁ, କିନ୍ତୁ ଜେନେରାଲ ଲୁଣ ଟିକେ ଖାଆନ୍ତୁନି। କମ୍ ପରିମାଣରେ ବୋତେ ଲୁଣ ଖାଇପାରିବେ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଅଛି, ଲୁଣ ପରିମାଣ ଟିକେ ପୁରା କମେଇ ଦେବେ ଏବଂ ତା ସହିତ ଏସିଡ଼ିକ୍ ଖାଦ୍ୟକୁ ବେଶୀ କରିବେନି, ଯେଉଁଟାକି ଆପଣଙ୍କର ଜଙ୍କ ଫୁଡ୍ ହେଲା, ଫାଷ୍ଟ ଫୁଡ୍ ହେଲା, ନନଭେଜ୍ ହେଲା, ଏକୁ ଟିକେ ଏଭଏଡ଼ କରିବେ, କାରଣ ଇଏ ବଡିକୁ କ୍ରିଏଟ୍ ଏସିଡ୍ କରେଇକି ଆପଣଙ୍କୁ ବିପିକୁ ବଢ଼ାଏ, ଟେମ୍ପରାମେଣ୍ଟକୁ ବଢ଼ାଇ ଦିଏ। ତ ଏକୁ ଆପଣ କଣ୍ଟ୍ରୋଲ କରିବେ ଏବଂ ତା ସହିତ ଯଦି ଜୁସ୍ ଚାହୁଁଛନ୍ତି, ତାହେଲେ ଗାଜର ଜୁସ୍ ନିଅନ୍ତୁ, ବିଟରୁଟ୍ ଜୁସ୍ ନିଅନ୍ତୁ, ତା ସହିତ ପାଳଙ୍ଗ ଶାଗର ଜୁସ୍ ତାକୁ ନେଇପାରିବେ। ତା ସହିତ ଆପଣ ଫ୍ରୁଟ୍ ଜୁସ୍ ବି ଖାଇପାରନ୍ତି, ସେଉ ନିଅନ୍ତୁ। ସକାଳେ କିଛି ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ବଡ଼ିକୁ ଡିଟକ୍ସିଫିକେସନ୍, ଆପଣଙ୍କ ଏସିଡ୍କୁ ଠିକ୍ କରିବ। କାକୁଡ଼ି, ଗାଜର, ଟମାଟୋକୁ ମିଶେଇକି ଗୋଟେ ଗିନା ଖାଦ୍ୟ ଖାଇ ଲେମ୍ବୁ ଟିକେ ଅବଶ୍ୟ ନିଅନ୍ତୁ। ଲେମ୍ବୁ ପାଣି ସକାଳେ ଗୋଟେ ଗ୍ଲାସ୍ ଉଷୁମ ପାଣି ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ପିଅନ୍ତୁ, ଯେଉଁଟାକି କୋଲେଷ୍ଟ୍ରଲକୁ ଠିକ୍ ରଖିବ, ଡାଇଜେସନ୍ ଠିକ୍ କରିବ ଏବଂ ବିପି ମଧ୍ୟ କଣ୍ଟ୍ରୋଲ ରହିବ। ଯଦି ଏକୁ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ବିପିକୁ କଣ୍ଟ୍ରୋଲ କରିବ। ସବୁବେଳେ ଚେଷ୍ଟା କରିବେ ଟିଫିନ୍ ସକାଳୁ 8, 8:30 ଭିତରେ ନିଅନ୍ତୁ, ଲଞ୍ଚ ଆପଣ ଗୋଟେ ଭିତରେ ଏବଂ ଡିନର ଆପଣଙ୍କୁ 8, 8:30 ଭିତରେ। ଯେତେ ଜଲ୍ଦି ଆପଣ ଡିନର ନେଇପାରିବେ। ଡିନରରେ ଆପଣ ସିଝା ସନ୍ତୁଳା ନିଅନ୍ତୁ। ସକାଳେ ତେଲ ନିଅନ୍ତୁ ନାହିଁ କି ସନ୍ଧ୍ୟାରେ ତେଲ, ରାତିରେ ତେଲ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ଦ୍ୱିପହରେ ଖାଇପାରିବେ। ସକାଳ ସିଝା ସନ୍ତୁଳା, ରାତିରେ ମଧ୍ୟ ସେ ସିଝା ସନ୍ତୁଳା ଖାଆନ୍ତୁ ଏବଂ ଦ୍ୱିପହରେ ଯେଉଁ ପ୍ରିନ୍ସିପାଲ ମିଲ୍ ଅଛି, ତାକୁ ଆପଣ ସବୁ ଖାଦ୍ୟ ମିଶେଇ ଖାଆନ୍ତୁ। ଆଉ ସବୁବେଳେ ଖାଦ୍ୟକୁ ଚେଞ୍ଜ କରି କରି ଖାଆନ୍ତୁ, ଗୋଟିଏ ପ୍ରକାର ଖାଦ୍ୟ ଖାଆନ୍ତୁନି। କାରଣ ବଡିକୁ ଯେତେ ବିଭିନ୍ନ ଟାଇପର ଖାଦ୍ୟ ଯିବ, ସେତେ ଏନର୍ଜି ଆପଣଙ୍କୁ ମିଳିବ। ଯେହେତୁ ଆମେ ସାତ୍ବିକ ଆହାର ନେଉଛନ୍ତି, ନନଭେଜ ଖାଉନାହାନ୍ତି, ସେଥିପାଇଁ ସବୁ ଖାଦ୍ୟକୁ ମିଶେଇକି ଆପଣ ଖାଇପାରିବେ। ଯଦି କରୁଛନ୍ତି, ତାହେଲେ ସମାଧାନ ହେଇପାରିବ। ତା ସହିତ ପାଣି ଆପଣଙ୍କୁ ନିହାତି କମ ସେ କମ, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, 3ରୁ 4 ଲିଟର ପାଣି ଆପଣ ପିଇବେ। କାରଣ ବଡିରେ ଯେତେ ପାଣି ଯିବ, ବଡି ସେତେ ହାଇଡ୍ରେଟ୍ ହେଇ ରହିବ। ଯଦି ପାଣି କମିଯିବ, ତାହେଲେ ଡିହାଇଡ୍ରେସନ ହେବ, ଆମକୁ ସ୍କିନ୍ ଖରାପ ହେଇଯିବ, ସ୍କିନ୍ ଲୁଜ୍ ହେଇଯିବ, ଲୁଜ୍ ମୋସନ ହେବ, ତ ଜଏଣ୍ଟ ପେନ୍ ବାହାରିବ। ପାଣି ଆମକୁ ନିହାତି କମ ସେ କମ ଦରକାର, କାରଣ ଖାଦ୍ୟକୁ ହଜମ କରିବା ପାଇଁ ବା ଖାଦ୍ୟ, ପାଣି ଏବଂ ପବନ ମିଶିଲେ ହିଁ ଖାଦ୍ୟ ହଜମ ହୁଏ। ଖାଇବାର ଅଧଘଣ୍ଟେ ପୂର୍ବରୁ, ଖାଇବାର ଅଧଘଣ୍ଟେ ପରେ ପାଣି ପିଅନ୍ତୁ ଏବଂ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳୁ ଉଠିକି ଉଷୁମ ପାଣିର ପ୍ରୟୋଗ ନିଶ୍ଚିତ କରନ୍ତୁ ସମସ୍ତେ। ଅଧା ରୋଗ ଭଲ ହେଇଯିବ ଯଦି ଉଷୁମ ପାଣିର ପ୍ରୟୋଗ କରୁଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ପରିବାର ସହିତ ଯୋଡ଼ିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛୁ। ଆପଣମାନେ ସମସ୍ତେ ଆସନ୍ତୁ, ଆମ କ୍ଲାସ୍ରେ ଜଏନ୍ କରନ୍ତୁ। A/29 ଆମର ପ୍ଲଟ୍ ନମ୍ବର, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆ ପଛପଟରେ ଆମର ଇନଷ୍ଟିଚ୍ୟୁଟ୍ ଅଛି। ସେଠି ଆପଣ ଜଏନ୍ କରିପାରିବେ। ସକାଳ 6:30ରୁ 7:30, 7:30ରୁ 8:30 ଆପଣ ଅଫଲାଇନ୍ କ୍ଲାସ୍ ଅଛି। ଅନଲାଇନ୍ କ୍ଲାସ୍ ଆପଣ ଚାହିଁଲେ 5ରୁ 6ଟା, 6ରୁ 7 ଏବଂ ସନ୍ଧ୍ୟା 6ରୁ 7 ମଧ୍ୟ କ୍ଲାସ୍ ହେଉଛି। ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଭରି ଭରି ଦିଅନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି କୌଣସି ରୋଗ ବିଷୟରେ, ଯେମିତି ଭାଇ ଭଉଣୀମାନେ କିଛି କହିଥିଲେ, ସେଇଭଳି ଆମେ ତାଙ୍କ ପାଇଁ କଲୁ, ସେମିତି ଆପଣ ଚାହିଁଲେ ଯଦି କମେଣ୍ଟ ଦିଅନ୍ତୁ, ଆମେ ନିଶ୍ଚିତ ଆପଣଙ୍କର ସେବାରେ ଅଛୁ। ଆମ ଟିମ୍ ପୁରା ଆପଣଙ୍କ ସେବାରେ ଅଛି। ଆମେ ନିଜେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ।